ଜିଲ୍ଲା ଭଦ୍ରକ, ସ୍ଥାନ କୋଲ୍ହ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଜିଲ୍ଲା ଭଦ୍ରକ, ସ୍ଥାନ କୋଲ୍ହ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ମୋ ପଛରେ ଦେଖିପାରୁଥିବେ ଚିନୁ ଭାଇ ଅଛନ୍ତି। ଆମେ ମାତୃଭବନ କଟକରୁ 5 ଜଣିଆ ଟିମ୍ ଗୋଟେ ଆସିଛୁ। ଏମିତି ଗୋଟେ ଭିଜିଟ୍ଟେ ଅଛି। ଆଜ୍ ୟୁଜୁଆଲ୍ ମୁଁ ଯେମିତି କୌଣସି ନୂଆ ଜାଗାକୁ ଗଲେ ଆପଣଙ୍କୁ ଫିଜିକାଲ୍ ଷ୍ଟାଟସ୍ ଯାହା ଅଛି ଟିକେ ଅପଡ଼େଟ୍ କରିବା ପାଇଁ ପସନ୍ଦ କରେ, ଏକ୍ଜାକ୍ଟଲି ସେଇଆ ମୁଁ ଚାହିଁଲି ଆପଣଙ୍କୁ ଟିକେ ଅପଡ଼େଟ୍ କରିବା ପାଇଁ। ମୁଁ ବଡ଼ ସନ୍ତର୍ପଣରେ ଯାଉଛି। ଆକ୍ଚୁଆଲି ପାଗ ଏବେ ବହୁତ ଖରାପ, ଦେଖିପାରୁଥିବେ ବର୍ଷା ପ୍ରବଳ ମାତ୍ରାରେ ହେବ। ଶିଉଳି ପଡ଼ିଛି, ଗୋଡ଼ ଖସିଯିବାର ବି ସମ୍ଭାବନା। ବହୁତ ଜଗି ଜଗି ଚାଲିବାକୁ ପଡ଼ୁଛି। ଯୁଆଡ଼େ ଗଲେ ପାଦ ଯେଉଁଠି ପକେଇଲେ ଗୋଡ଼ ଖସିଯିବ ବୋଲି ଭୟ, ଜଗି ଜଗି ଯିବାକୁ ପଡ଼ୁଛି। ତେବେ ଏଇଠିର ଗୋଟେ ସ୍ପେଶାଲିଟି ଅଛି, ଯାହା ବି ଅଛି ପ୍ରକୃତିର ଦାନ, ତା ସହିତ କିଛି କିଛି କ୍ରିଏଟିଭିଟି ସବୁବେଳେ ଦେଖିବାକୁ ମିଳେ। ବୋଧହୁଏ ସେଥିପାଇଁ ଦିବ୍ୟଭୁମି କୋଲ୍ହ ଯେଉଁ କୁହାଯାଏ, ନାଁଟି ପୁରାପୁରି ଭାବରେ ପ୍ରଯୁଜ୍ୟ। ସୁନ୍ଦର ପରିବେଶଟିଏ, ପୁରା ଆଧ୍ୟାତ୍ମିକ ପରିବେଶ, ଦିବ୍ୟ ପରିବେଶ। ତେବେ ଆସନ୍ତୁ ନା, ଏବେ ଆପଣଙ୍କୁ ଗୋଟେ ରାଉଣ୍ଡ 360 ଡିଗ୍ରୀରେ ଦେଖାଉଥିଲି ଫିଜିକାଲ ଷ୍ଟାଟସ୍ ସ୍କୁଲର ବିଲ୍ଡିଂ କ'ଣ କେମିତି। ଟିକେ ସମାଧି ପଟକୁ ଯିବା, ଯଦିଓ ବର୍ଷା ହେଉଛି ଷ୍ଟିଲ୍ ଚାଲନ୍ତୁ, କାମ ସବୁଆଡ଼େ ଚାଲିଛି। ଯିବାକୁ ହେଲେ ଓଦା ହେବାକୁ ପଡ଼ିବ। ବର୍ଷା ବଢ଼ିଆ ହେଉଛି। ମୁଁ ଯେଉଁ କହୁଥିଲି ସବୁବେଳେ କାରୁକାର୍ଯ୍ୟର ନିଖୁଣ ଉଦାହରଣ ଦିବ୍ୟଭୁମି କୋଲ୍ହ, ଏଠି ଆଉ ଗୋଟେ ତାର ନମୁନା ଦେଖିବାକୁ ପାଇବେ। କଂକ୍ରିଟରେ ତିଆରି ପଦ୍ମଫୁଲ, କଢ଼, ତାର ପାଖୁଡ଼ା, ମାଙ୍କ ସିମ୍ବଲ। ଦୂରରୁ ଯଦି ଗୋଟେ ଭ୍ୟୁ ନିଆଯାଏ, ଦେଖିପାରୁଥିବେ ସମାଧି ମନ୍ଦିରକୁ ଯିବା ପୂର୍ବରୁ ହସ୍ତି ସ୍ୱାଗତ କରୁଛନ୍ତି। ଦୁଇଟା ହାତୀ ଏଠି ଅଛନ୍ତି। ସେ ହେଲା ମନ୍ଦିର, ତା ଆର ପଟକୁ ମାଙ୍କ ରୁମ୍। ଯେହେତୁ ବର୍ଷା ହେଉଛି, ଯିବାଟା ଟିକେ କଠିନ ହୋଇପଡ଼ୁଛି। ମୁଁ ଦୂରରୁ ଖାଲି ଗୋଟେ ଭ୍ୟୁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ମୟୂର, ନର୍ତ୍ତକୀ, ଗ୍ରୀନ୍ ହିଲ୍ସକୁ ନେଇକି ଡେଭଲପ୍ କରାହେଇଛି କିଛି କିଛି କାରୁକାର୍ଯ୍ୟ। ଭିତରକୁ ଯିବାକୁ ହେଲେ ଏ ଯେଉଁ ହାତୀ ଦେଖୁଛନ୍ତି, ତାର ବାମ ପଟେ ଡାହାଣ ପଟେ ପୋଖରୀ ଅଛି, ଗୋଟେ ପୋଲ ସଦୃଶ। ତାପରେ ସମାଧି ମନ୍ଦିରକୁ ଯିବାକୁ ପଡ଼ିବ। ଆମେ ଯିବା।
ଏବେ ବର୍ଷା ଛାଡ଼ି ଯାଇଛି ଦୀର୍ଘ ଅଧଘଣ୍ଟା 45 ମିନିଟ୍ ପରେ, ତଥାପି ଦେଖିପାରୁଥିବେ ପାଣି ପଡ଼ୁଛି। ଏନିୱେ, ଆମେ ଯିବା। ଏ ଯେଉଁ କହୁଥିଲି, ଦେଖନ୍ତୁ ଚାରିପଟେ କେତେ ସୁନ୍ଦର ହେଇକି ଅଛି। ସମାଧିକୁ ଯିବା ପୂର୍ବରୁ ଦୁଇ ହସ୍ତି ସ୍ୱାଗତ କରୁଛନ୍ତି। ହେଇଛି ନା ସୁନ୍ଦର? ଦେଖନ୍ତୁ, ପୋଖରୀ ଭିତରେ ସମାଧି। ଯିବା ସମାଧି ଭିତରକୁ। ସିଧା ସିଧା ମାଆଙ୍କ ରୁମ୍। ସେଇଭଳିଆ ପୋଖରୀ ଚାରିଆଡ଼ୁ ଘେରିକି ରହିଛି, ଦେଖିପାରୁଥିବେ। ଏଇଠି ବି ଦେଖିପାରୁଥିବେ ସିଂହ। ସେଠି ଥିଲେ ହାତୀ, ଏଠି ଥିଲେ ସିଂହ। ଉପରକୁ ଯାଇ ଦେଖିବା ଟିକେ। ଉପରର ଭ୍ୟୁ। ଏଇଠି ପ୍ରଭୁଙ୍କର ଗୋଟେ ଷ୍ଟାଚ୍ୟୁ ରଖାହେଇଛି, ଦେଖିପାରୁଥିବେ। ସୋ ଇଏ ହେଲା ଦିବ୍ୟଭୁମି କୋଲ୍ହ, ଭଦ୍ରକ ଜିଲ୍ଲା। କେବେ ଯଦି ସୁଯୋଗ ମିଳୁଛି, ନିଶ୍ଚିତ ଭାବରେ ଆସନ୍ତୁ, ଜାଗାକୁ ଭିଜିଟ୍ କରନ୍ତୁ। ଜାଗାର ଭାଇବ୍ରେସନ୍ ଏମିତି ଆପଣଙ୍କୁ ନିଶ୍ଚିତ ଭାବରେ ସେ ବାନ୍ଧି ରଖିବ। ଆପଣଙ୍କୁ ବାରମ୍ବାର ଆସିବା ପାଇଁ ଇଚ୍ଛା ହେବ, ମନ ହେବ ଏଇ ଜାଗାର ଭାଇବ୍ରେସନ୍କୁ ନେଇ। ତେବେ ଆଜି ପାଇଁ ଏତିକିରେ ରହୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, au revoir, bye.